ଜୟ ଶ୍ରୀରାମ। ଆମେ ଲଙ୍କାଧିପତି ରାବଣକୁ ଯେଉଁଭଳି ଭାବରେ ଜାଣିଛେ ଯେ ସେ ଜଣେ କ୍ରୂର ରାକ୍ଷସ ଥିଲେ, ମନ୍ଦବୁଦ୍ଧି ବ୍ୟକ୍ତି ଥିଲେ, ପ୍ରକୃତରେ କ'ଣ ସେ ସେହିଭଳି ଚରିତ୍ରର? ନା ନା, ବରଂ ରାବଣ ଜଣେ ଭଗବାନ ଶ୍ରୀରାମଙ୍କର ପ୍ରଗାଢ଼ ଅନୁରକ୍ତ ଭକ୍ତ ଥିଲେ। ସେ ଯେଉଁଭଳି ଭାବରେ ମାତାଙ୍କୁ, ସୀତାମାତାଙ୍କୁ ହରଣ କଲେ ଏବଂ ମନ୍ଦ କାର୍ଯ୍ୟ ସବୁ କଲେ, ତା ପଛରେ ରାବଣଙ୍କର ଗୋଟେ ମହତ୍ୱାକାଂକ୍ଷା ଥିଲା। କ'ଣ ସେ ମହତ୍ୱାକାଂକ୍ଷା ନା, ପୂର୍ବଜନ୍ମରେ ସେ ଥିଲେ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ। କୁମ୍ଭକର୍ଣ୍ଣ ଏବଂ ରାବଣ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠ ଭୁବନର ଦ୍ୱାରପାଳ ଥିଲେ। କୌଣସି ଏକ ଭୁଲବଶତଃ ଲକ୍ଷ୍ମୀଙ୍କ କ୍ରୋଧର ଶିକାର ହେଲେ ଏବଂ ଅଭିଶାପଗ୍ରସ୍ତ ହେଲେ। ଯେତେବେଳେ ରାବଣ ଏବଂ କୁମ୍ଭକର୍ଣ୍ଣ ଭଗବାନ ବିଷ୍ଣୁଙ୍କୁ କ୍ଷମା ପ୍ରାର୍ଥନା କରି ବ୍ୟାକୁଳ ହେଲେ କେମିତି ମୁକ୍ତି ପାଇବେ, ସେତେବେଳେ ଭଗବାନ ବିଷ୍ଣୁ ତାଙ୍କୁ ଆଶ୍ୱାସନା ଦେଲେ ଯେ ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ରାମ ଅବତାର ନେବେ ଏବଂ ସେହି ଯୁଗରେ ହିଁ ସେ ରାବଣ ଏବଂ କୁମ୍ଭକର୍ଣ୍ଣଙ୍କୁ ବଧ କରିବେ ଏବଂ ତାଙ୍କର ମୁକ୍ତି ହେବ। ଏହା ଥିଲା ରାବଣଙ୍କର ସୀତାମାତାଙ୍କୁ ହରଣ କରିବାର ଅଭିପ୍ରାୟ। କାରଣ ଏମିତି କଲେ ହିଁ ରାମ ରାବଣ ଯୁଦ୍ଧ ହେବ ଏବଂ ଭଗବାନ ଶ୍ରୀରାମ ତାଙ୍କୁ ବଧ କରିବେ। ଏହି କଥା ଯେତେବେଳେ ମନ୍ଦୋଦରୀଙ୍କି ରାବଣ କହିଥିଲେ, ମନ୍ଦୋଦରୀ ସେତେବେଳେ ପ୍ରଶ୍ନ କରିଥିଲେ ରାବଣଙ୍କୁ, ଯଦି ରାବଣଙ୍କର ଏଭଳି ଅଭିପ୍ରାୟ ଥିଲା, ତାହେଲେ ସେତୁବନ୍ଧ ପ୍ରତିଷ୍ଠା ବେଳେ ସେଇଠି ତ ଯୁଦ୍ଧ ହେଇପାରିଥାନ୍ତା ଏବଂ ଦୁଇ ଦୁଇ ଭାଇ ଯୁଦ୍ଧରେ ନିହତ ହେଇ ମୁକ୍ତି ପାଇପାରିଥାନ୍ତେ। ରାକ୍ଷସ କୂଳ ନିଧନର କାରଣ କାହିଁକି ରାବଣ ହେଲେ? ସେତେବେଳେ ରାବଣ କହିଥିଲେ ଯେ ମୁଁ ସିନା ବଧ ହେଇଥାନ୍ତି କି କୁମ୍ଭକର୍ଣ୍ଣ ବଧ ହେଇଥାନ୍ତେ, ଆମେ ଦୁଇ ଭାଇ ମୋକ୍ଷ ହେଇଥାନ୍ତୁ, କିନ୍ତୁ ମୋ ରାକ୍ଷସ କୂଳ ସେ କିଭଳି ଭାବରେ ମୋକ୍ଷ ହେବେ? ମୁଁ ତାଙ୍କୁ କିଭଳି ଛାଡ଼ି ଦେଇ ପାରିଥାନ୍ତି? ମୁଁ ପରା ତାଙ୍କର ରାଜା, ସେମାନେ ପରା ମୋର ପ୍ରଜା, ମୁଁ ପରା ତାଙ୍କର ହର୍ତ୍ତା କର୍ତ୍ତା ରକ୍ଷକ, ତାଙ୍କୁ କିଭଳି ମୁଁ ଛାଡ଼ି ଦେଇକି ଚାଲିଥାନ୍ତି? ତେଣୁ ତାଙ୍କର ରକ୍ଷା ପାଇଁ ମୋତେ ଏଭଳି କାର୍ଯ୍ୟ କରିବାକୁ ପଡ଼ିଲା। ଚିନ୍ତା କରନ୍ତୁ ଦେଖି, ରାବଣଙ୍କୁ ଆମେ କ'ଣ ବୋଲି ଭାବିଛେ? ଏପର୍ଯ୍ୟନ୍ତ ବି ଆମେ ତାଙ୍କୁ ଗୋଟେ କ୍ରୂର ରାକ୍ଷସ ଭାବରେ ତାଙ୍କର ରାବଣ ପୋଡ଼ି କରି ମଜା ମନଉଛେ। କିନ୍ତୁ ରାବଣଙ୍କର ମହତ୍ୱାକାଂକ୍ଷା ବିଷୟରେ ଥରେ ଭାବିଲେ ଦେଖି, କେତେ ଉଚ୍ଚତର ତାଙ୍କର ମହତ୍ୱାକାଂକ୍ଷା। ଜୟ ଶ୍ରୀରାମ।